ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି କର୍କଟ ରାଶିର ଘାତବାର ଅଟେ ଏବଂ କନ୍ୟା ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ଆମିଷ ଓ ତୈଳ ନ ଖାଇଲେ ଭଲ ଏବଂ ସକାଳ 8ଟା ବାଜି 22 ମିନିଟ୍ ପରେ ପାଣି କଖାରୁ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଜିତିବାର ଉତ୍ସାହ ଆପଣଙ୍କର ହୃଦୟକୁ ଖୁସିରେ ଭରି ମଧ୍ୟ ଦେବ। ଆଜି ଉତ୍ସାହକୁ ଦୁଇଗୁଣ କରିବା ପାଇଁ ଆପଣ ନିଜର ଖୁସିରେ ନିଜର ସାଙ୍ଗମାନଙ୍କୁ ଭାଗିଦାର ବନେଇ ମଧ୍ୟ ପାରନ୍ତି। ଆପଣଙ୍କର ଘରଠୁ ଜଡ଼ିତ ନିବେଶ ଆପଣମାନଙ୍କ ପାଇଁ ଲାଭକାରୀ ମଧ୍ୟ ହେବ। ଜୀବନ ଓ କାମ କାର୍ଯ୍ୟରେ ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ମଧ୍ୟ ହୁଅନ୍ତୁ। ଉତ୍ତମ ବିଚାର ଓ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଇଚ୍ଛା ସହିତ ମାନବୀୟ ମୂଲ୍ୟକୁ ଆପଣେଇବା ଆପଣଙ୍କୁ ସୁନାମ ମଧ୍ୟ ଆଣିଦେବ। ଏହାଦ୍ୱାରା ଆପଣଙ୍କର ଜୀବନରେ ଭଲ ତାଳମେଳ ମଧ୍ୟ ବସିବ। ଆଜି ଆପଣଙ୍କର ପ୍ରିୟ ଆପଣଙ୍କଠୁ କଥା ଦେବାକୁ ଦାବି ମଧ୍ୟ କରିପାରନ୍ତି, କିନ୍ତୁ ଆଜି ଆପଣ ଏମିତି କୌଣସି କଥା ନ ଦିଅନ୍ତୁ ଯାହା ଆପଣ ପୂରା ମଧ୍ୟ କରିପାରିବେ ନାହିଁ। ଆପଣଙ୍କର ନୂଆ ଜିନିଷ ଜାଣିବାର ଅଭିରୁଚି ଅତି ଉଲ୍ଲେଖନୀୟ ମଧ୍ୟ ଅଟେ। ଆପଣଙ୍କର କୁଶଳ ଭାବରେ କାମ କରିବାର ଯୋଗ୍ୟତା ସବୁ ଅସୁବିଧାରୁ ଆଜି ଆପଣଙ୍କୁ ସୁରକ୍ଷିତ ମଧ୍ୟ ରଖିବ। ଆପଣ ଆଜି ଅନୁଭବ କରିବେ କି ଜୀବନସାଥୀର ପ୍ରେମ ସବୁ ସୁଖ ଦୁଃଖ ପୀଡ଼ା ଦୂର ମଧ୍ୟ କରିଦିଏ। ଆଜି ନୂତନ ଯୋଜନାରେ ସଫଳତା ମିଳିବ ଓ ମାନସିକ ଏକାଗ୍ରତା ବଜାୟ ମଧ୍ୟ ରହିବ। ଅଧସ୍ତନ କର୍ମୀଙ୍କ ଠାରୁ ସାହାଯ୍ୟ ସମର୍ଥନ ହାସଲ ମଧ୍ୟ କରିବେ। ମାଲିକ ମୋକଦ୍ଦମାରେ ଆପୋଷ ସମାଧାନର ରାସ୍ତା ଖୋଲି ମଧ୍ୟ ଯିବ। ବ୍ୟବସାୟରେ ଲାଭର ପରିଣାମ ଅଧିକ ଦେଖା ମଧ୍ୟ ଦେବ। ଦାମ୍ପତ୍ୟ ସୁଖରେ ଆଜି ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ରାଜନୈତିକ କ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ମଧ୍ୟ ହୋଇଯିବେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଉତ୍ସାହ ରଖିବା ପାଇଁ ନିଜର କଳ୍ପନାରେ କୌଣସି ସୁନ୍ଦର ଓ ବିଚିତ୍ର ଛବି ମଧ୍ୟ ଆଙ୍କନ୍ତୁ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ମଧ୍ୟ ହୋଇପାରେ। ଏହା ଆଜି ଆପଣ ବେଶ ଅନୁଭବ ମଧ୍ୟ କରିପାରିବେ, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ବହୁତ ଲାଭ ମଧ୍ୟ ମିଳିପାରେ। ଆପଣଙ୍କ ଭିତରୁ କେହି ଲୋକ ଗହଣା କିମ୍ବା ଘରୋଇ ଜିନିଷ ଆଜି କିଣି ମଧ୍ୟ ପାରିବେ। ଆପଣଙ୍କର ସାଥୀ ଆଜି ଆପଣଙ୍କ ପାଇଁ ଦେବଦୂତ ପରି ଲାଗିପାରନ୍ତି, ଯଦି ଆପଣ ଟିକେ ତାଙ୍କୁ ଭଲ ପାଇବା ମଧ୍ୟ ଦେବେ। ଯାହା ବି କଠୋର ପରିଶ୍ରମ ଆଜି ଯାଏଁ ଆପଣ କରିଛନ୍ତି, ତାହାର ଫଳ ଆଜି ନିଶ୍ଚୟ ମିଳିବ। ଆଜି ବହୁତ ସାରା ରୋଚକ ଆମନ୍ତ୍ରଣ ସହ ଗୋଟେ ଉପହାର ମଧ୍ୟ ମିଳିପାରେ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପ୍ରେମ ଓ ସୁଖ ଲୋକର ଭ୍ରମଣ ମଧ୍ୟ କରାଇବେ। ଆଜି ଉଚ୍ଚ ପଦସ୍ଥ ଅଫିସରମାନେ ସନ୍ତୋଷ ହେବେ। ଆପଣା ଲୋକଙ୍କର ସହଯୋଗ ବୃଦ୍ଧି ପାଇବ ଓ ନିଃସଙ୍ଗତା ବୋଧର ପୀଡ଼ା ମଧ୍ୟ ଦୂରେଇ ଯିବ। ଗୃହରେ ଭାତୃବିବାଦ, ପଡ଼ୋଶୀ କଳହ, ଜମିଜମା ମାଲିକ ମୋକଦ୍ଦମାର ଅବସାନ ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୋଜଗାର ମଧ୍ୟ କରିପାରିବେ। ବାଦ ବିବାଦ, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଆଜି ସଫଳତା ଅର୍ଜନ ମଧ୍ୟ କରିବେ। ରାଜନୈତିକ କ୍ଷେତ୍ରରେ ବାଦ ବିବାଦ ଠାରୁ ଦୂରେଇ ରହିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପୁରା ସନ୍ଧ୍ୟା ସାଙ୍ଗମାନଙ୍କ ସାଙ୍ଗରେ ଖୁସିରେ କାଟିବେ, କିନ୍ତୁ ଅଧିକ ଖାଇବା ଓ ମଦପାନଠୁ ଦୂରେଇ ମଧ୍ୟ ରୁହନ୍ତୁ। ଆଜି ଆପଣଙ୍କର ଭାଇ କିମ୍ବା ଭଉଣୀଙ୍କର ସହାୟତାରେ ଆପଣଙ୍କର ଧନ ଲାଭ ମଧ୍ୟ ହୋଇପାରେ। ପରିବାରର କୌଣସି ସଦସ୍ୟଙ୍କ ବ୍ୟବହାର ଆପଣଙ୍କୁ ବ୍ୟଥିତ ମଧ୍ୟ କରିପାରେ। ଆପଣ ତାଙ୍କ ସହିତ କଥା ହେବା ମଧ୍ୟ ଦରକାର। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କର ସହଭାଗୀ ହିଁ ଆପଣଙ୍କୁ ନିତ୍ୟାନ୍ତ ଭଲ ମଧ୍ୟ ପାଆନ୍ତି। ଯାହା ବି କଠୋର ପରିଶ୍ରମ ଆଜି ଯାଏଁ ଆପଣ କରିଛନ୍ତି, ତାହାର ଫଳ ଆଜି ନିଶ୍ଚୟ ମିଳିବ। ଆଜି ଆପଣଙ୍କର ପିଲାଦିନର ଇଚ୍ଛା ଗୁଡ଼ିକ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମଧ୍ୟ ମିଳିବ। ନିଜର ଜୀବନସାଥୀ ସହିତ ଆଜି ଆପଣ ଗୋଟେ ଚମକପ୍ରଦ ସନ୍ଧ୍ୟା ବିତାଇ ମଧ୍ୟ ପାରିବେ, ଯାହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହେବ। ଆଜି ଶତ୍ରୁମାନେ ମିତ୍ରବ୍ରତ କାର୍ଯ୍ୟ ମଧ୍ୟ କରିବେ। ଅନେକ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ମଧ୍ୟ ଅଛି। ରାଜନୈତିକ କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନସମ୍ମାନ ବୃଦ୍ଧି ମଧ୍ୟ ହେବ। କଳା, ସାହିତ୍ୟ ଓ ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ସମସ୍ୟା ସମାଧାନ ମଧ୍ୟ ହୋଇଯିବ।
ଆର୍ଥିକ ଦିଗରୁ ସୁବିଧା ମଧ୍ୟ ପାଇବେ। ବ୍ୟବସାୟରେ ଅଧିକ ଲାଭ ହେବା ଫଳରେ ମାନସିକ ଶାନ୍ତି ଓ ଋଣଭାର ଲାଘବ ମଧ୍ୟ ହେବ। ଉପରିସ୍ଥ ଅଧିକାରୀଙ୍କର କୃପା ଦୃଷ୍ଟିରେ ମଧ୍ୟ ରହିପାରିବେ। ପ୍ରତିକାର ସ୍ୱରୂପ ଆଜି ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ହସରେ ଚମକି ଉଠି ଉଜ୍ଜଳ ହେବାର ଦିନ, ଯେବେ ଅଧିକାଂଶ ଜିନିଷ ଆପଣଙ୍କର ମନ ହିସାବରେ ହୁଏ। ବିଦେଶକୁ ଯାଇ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଘରର ଆର୍ଥିକ ସଙ୍କଟ ବ୍ୟସ୍ତ ମଧ୍ୟ କରିପାରେ। ନିଜ ଜୀବନରେ ଗୋଟେ ସଙ୍ଗୀତ ଜନ୍ମ କରନ୍ତୁ, ସମର୍ପଣର ମୂଲ୍ୟ ମଧ୍ୟ ବୁଝନ୍ତୁ ଓ ହୃଦୟରେ ପ୍ରେମ କିମ୍ବା କୃତଜ୍ଞ ହେବାର ଫୁଲ ମଧ୍ୟ ଫୁଟାନ୍ତୁ। ଆପଣ ଅନୁଭବ କରିବେ କି ଆପଣଙ୍କର ଜୀବନ ଅଧିକ ଅର୍ଥପୂର୍ଣ୍ଣ ମଧ୍ୟ ହୋଇଅଛି। ଭୁଲ ବୁଝାମଣା କିମ୍ବା କୌଣସି ଭୁଲ ସନ୍ଦେଶ କାରଣରୁ ଆପଣଙ୍କର ଦିନ ଆଜି ନିରାଶଜନକ ମଧ୍ୟ ହୋଇପାରେ। କିଛି ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ଆଜି ଉନ୍ନତି ମିଳିବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ତରବର ହୋଇ ଉପସଂହାର କାଢ଼ିବେ ଓ ଅଦରକାରୀ କାମ କରିବେ, ତାହେଲେ ଆଜି ଦିନସାରା ନିରାଶ ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ନିଜର ଜୀବନସାଥୀଙ୍କର ଶକ୍ତ ଓ କଡ଼ା ରୂପ ଦେଖିବାକୁ ମିଳିବ, ଯାହା କାରଣରୁ ଆପଣ ଅସହଜତା ଅନୁଭବ ମଧ୍ୟ କରିବେ। ଆଜି ସାମାଜିକ, ଆଧ୍ୟାତ୍ମିକ, ଧାର୍ମିକ ଓ କାର୍ଯ୍ୟ ସଂସ୍ଥାରେ ସାମିଲ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ମଧ୍ୟ ହେବ। ପରିବାରରେ ବୁଝି ବିଚାରି କାର୍ଯ୍ୟ କଲେ ସମସ୍ତ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଆର୍ଥିକ ସ୍ଥିତି ସୁଧାରିବାକୁ ଆଜି ଚେଷ୍ଟା ମଧ୍ୟ କରିପାରନ୍ତି। ରାଜନୀତିରେ କୃତକାର୍ଯ୍ୟ ମଧ୍ୟ ହେବେ। ଗୃହୋପକରଣ କ୍ରୟ କରିବା ଯୋଗେ ବ୍ୟୟ ଅଧିକ ମଧ୍ୟ ହେବ। ଆଜି ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ସାଙ୍ଗ ଆପଣଙ୍କର ସହିବା ଶକ୍ତି ଓ ବୁଦ୍ଧିର ପରୀକ୍ଷା ମଧ୍ୟ ନେଇପାରେ। ନିଜର ମୂଲ୍ୟକୁ ଦୂର କରିବାଠୁ ଆଜି ପରିହାର ମଧ୍ୟ କରନ୍ତୁ ଓ ପ୍ରତ୍ୟେକଟି ନିଷ୍ପତ୍ତି ଭାବି ଚିନ୍ତିକି ନିଅନ୍ତୁ। ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାନ୍ତି, ସେମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଜି ଆପଣଙ୍କର ପଇସା ବୁଡ଼ିଯିବାର ବହୁତ ସମ୍ଭାବନା ମଧ୍ୟ ଅଛି। ପରିବାର ଲୋକଙ୍କ ସହିତ ଶାନ୍ତି ଓ ଆରାମରେ ଦିନର ମଜା ମଧ୍ୟ ଉଠାନ୍ତୁ। ଯଦି ଲୋକମାନେ ଅସୁବିଧା ଧରି ଆପଣଙ୍କର ସମ୍ମୁଖକୁ ଆସନ୍ତି, ତାହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ ଓ ନିଜର ମାନସିକ ଶାନ୍ତି ଭଙ୍ଗ ମଧ୍ୟ କରନ୍ତୁ ନାହିଁ। ଆଜି ଆପଣ ଓ ଆପଣଙ୍କର ପ୍ରିୟ ମଧ୍ୟରେ ଆଉ କେହି ଆସି ମଧ୍ୟ ପାରେ। ଆଜି ଆପଣଙ୍କର କଳା ଓ ରଚନାରେ ଥିବା କ୍ଷମତାକୁ ପ୍ରଶଂସା ମିଳିବ ଓ ଯାହା କାରଣରୁ ହଠାତ୍ ଲାଭ ମିଳିବାର ସମ୍ଭାବନା ମଧ୍ୟ ଅଛି। ନିଜର ସବୁ ସମ୍ପର୍କ ଗୁଡ଼ିକୁ ସାବଧାନ ହୋଇ ନିୟନ୍ତ୍ରଣ ମଧ୍ୟ କରନ୍ତୁ। ଜୀବନସାଥୀଠାରୁ ଅଧିକ ଆଶା ରଖିବା ଆପଣଙ୍କର ବୈବାହିକ ଜୀବନରେ ଦୁଃଖ ମଧ୍ୟ ଆଣିପାରେ। ଆଜି ସରକାରୀ କ୍ଷେତ୍ରରେ ଉନ୍ନତି ହେବା ଫଳରେ ଶାରୀରିକ ଓ ମାନସିକ ସ୍ଥିରତା ଦେଖା ମଧ୍ୟ ଦେବ। ବିଦେଶ ଯାତ୍ରାରେ ଯଶ ଲାଭ ଓ ନୂତନ ବାହନ ଆଦି ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। କର୍ମକ୍ଷେତ୍ରରେ ଉନ୍ନତି, ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ବଢ଼ି ମଧ୍ୟ ଯିବ। ବ୍ୟବସାୟରେ ଆଶାତୀତ ଲାଭବାନ ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ଆନ୍ତରିକ ମୂଲ୍ୟାଙ୍କନର ଅନୁଭୂତି ଜାଗ୍ରତ ମଧ୍ୟ ହେବ। କୋର୍ଟ କଚେରୀ ମାମଲା ଓ ବାଦ ବିବାଦ ଆପଣଙ୍କର ସପକ୍ଷରେ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ କମଳା ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆପଣ ବହୁତ ବେଶୀ ଚାପ ଅନୁଭବ କରୁଛନ୍ତି, ତାହେଲେ ପିଲାମାନଙ୍କ ସହିତ ସମୟ ବିତାନ୍ତୁ। ତାଙ୍କର ପ୍ରେମରେ ଭରା ଆଲିଙ୍ଗନ ଓ ନିରୀହତା ହସ ଆପଣଙ୍କର ସବୁ ଅସୁବିଧାକୁ ଶେଷ ମଧ୍ୟ କରିଦେବ। ବେପାରରେ ଲାଭ ଆଜି ବହୁତ ବେପାରୀଙ୍କ ଚେହେରାରେ ଖୁସି ମଧ୍ୟ ଆଣିପାରେ। ପାରିବାରିକ ଦାୟିତ୍ୱ ଭାର ବଢ଼ି ମଧ୍ୟ ପାରେ, ଯାହାଦ୍ୱାରା ଆପଣଙ୍କର ମାନସିକ ଯନ୍ତ୍ରଣା ଅନୁଭବ ମଧ୍ୟ କରିପାରନ୍ତି। ଆଜି ଆପଣ ଆପଣଙ୍କର ପ୍ରକୃତ ପ୍ରେମକୁ ଅତି ମନେ ମଧ୍ୟ ପକାଇବେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ସମୟ ସାଙ୍ଗରେ ସବୁକିଛି ବଦଳି ଆପଣଙ୍କର ପ୍ରେମ ଜୀବନ ବି ଶୀଘ୍ର ବଦଳି ମଧ୍ୟ ଯିବ। ଆପଣ ନିଜେ ଅପମାନିତ ହେଲେ ବୋଲି ଆଜି ଭାବନ୍ତୁ ମଧ୍ୟ ନାହିଁ। ଯଦି ଆପଣଙ୍କର ସାଥୀ ନିଜ କଥା ରଖିପାରିନାହାନ୍ତି, ଆପଣ ତାଙ୍କୁ ଶାନ୍ତିରେ ବସି ବୁଝେଇବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଏମିତିଆ ପରିବର୍ତ୍ତନ ଆଣନ୍ତୁ ଯାହାକି ଆପଣଙ୍କର ରୂପ ରଙ୍ଗରେ ବୃଦ୍ଧି ମଧ୍ୟ ଆଣିପାରିବ ଓ ସମ୍ଭାବ୍ୟ ସାଥୀଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ ମଧ୍ୟ କରିବ। ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ଆଜି ବିବାଦ ମଧ୍ୟ ହୋଇପାରେ, କିନ୍ତୁ ରାତି ଯାଏଁ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ଆଜି ସନ୍ତାନମାନଙ୍କ ପାଇଁ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ ହୋଇପାରେ। ବାଦ ବିବାଦ, ମାଲିକ ମୋକଦ୍ଦମା ଓ ସାକ୍ଷାତକାରରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ପ୍ରଶଂସିତ ମଧ୍ୟ ହେବେ। ଭ୍ରାତୃବିବାଦ, ଜମିବାଡ଼ି ଓ ଘର ଜାଗା ନେଇ ଥିବା ଦ୍ୱନ୍ଦ୍ୱର ଆଜି ସମାଧାନ ମଧ୍ୟ ହୋଇପାରେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତେ ମାପି ଚାଖଣ୍ଡେ ଚାଲିବା ଉଚିତ ମଧ୍ୟ ଅଛି। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ।
ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଲାଭ ପାଇଁ ବିଶେଷ କରିକି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଓ ଯୋଗରେ ଆଶ୍ରିତ ମଧ୍ୟ ହୁଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅବହେଳା ବି ଆଜି ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ମଧ୍ୟ କରାଇପାରେ। ନିଜର ନୂତନ ଯୋଜନା ପାଇଁ ନିଜର ମାତା ପିତାଙ୍କୁ ବିଶ୍ୱାସରେ ନେବା ଅତି ଆବଶ୍ୟକ ମଧ୍ୟ ଅଛି। ପ୍ରେମର ସକାରାତ୍ମକ ସମାଚାର ଆପଣଙ୍କୁ ଆଜି ମିଳି ମଧ୍ୟ ପାରେ। କିଛି ସହକର୍ମୀ କିଛି କଥାକୁ ନେଇ ଆପଣଙ୍କର କାର୍ଯ୍ୟଶୈଳୀଠୁ ଦୁଃଖୀ ମଧ୍ୟ ହୋଇପାରନ୍ତି, କିନ୍ତୁ ସେମାନେ ଆପଣଙ୍କୁ ଏହା ଜଣାଇବେ ମଧ୍ୟ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ପରିଣାମ ଆପଣଙ୍କର ଆଶା ଅନୁସାରେ ଆସୁନାହିଁ, ତାହେଲେ ନିଜର ଯୋଜନାକୁ ପୁଣି ଥରେ ବିଶ୍ଳେଷଣ ମଧ୍ୟ କରନ୍ତୁ। ଆଜି ଭଲ ବିଚାରରେ ଭରା ମଧ୍ୟ ରହିବେ ଓ ଆପଣଙ୍କର ଚୟନ କରିଥିବା କ୍ରିୟା ଯୋଗୁଁ ଆଶାରୁ ବହୁତ ବେଶୀ ଲାଭ ମଧ୍ୟ ପାଇବେ। ଆଜି ଦିନରେ ଆପଣ ବୈବାହିକ ଜୀବନର ପ୍ରକୃତ ମଜା ମଧ୍ୟ ନେଇପାରିବେ, ଯାହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ ଏବଂ ପରିବାରରେ ମନ ମନାନ୍ତର ଦୂର ମଧ୍ୟ ହୋଇଯିବ। ବ୍ୟବସାୟିକ କ୍ଷେତ୍ରରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ଲେଖକ, ପତ୍ରକାର, ସଙ୍ଗୀତଜ୍ଞ ଓ ସରକାରୀ କର୍ମରତ ଥିବା ବ୍ୟକ୍ତିମାନଙ୍କର ଆଜି ଅନେକ ଶୁଭ ମଧ୍ୟ ହେବ। ଉଚିତ ପରାମର୍ଶ ପାଇ ହରାଇଥିବା ଦ୍ରବ୍ୟ ଫେରି ମଧ୍ୟ ପାଇପାରନ୍ତି। ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲିକ ମକଦ୍ଦମା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଆଜି ଆର୍ଥିକ ଦିଗରୁ ସୁବିଧା ସୁଯୋଗ ପାଇବା ଦ୍ୱାରା ଉନ୍ନତି ଦେଖା ମଧ୍ୟ ଦେବ। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ଆଜି ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଚାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କର ଉତ୍ସାହକୁ ଦୁଇଗୁଣ କରି ମଧ୍ୟ ଦେବ। କୌଣସି ବିପରୀତ ଲିଙ୍ଗୀ ବ୍ୟକ୍ତିଙ୍କର ସହାୟତାରେ ଚାକିରି କ୍ଷେତ୍ରରେ ଅର୍ଥ ପ୍ରାପ୍ତି ମଧ୍ୟ ହୋଇପାରେ। ଆପଣଙ୍କର ପୂର୍ଣ୍ଣ ଉର୍ଜା ଓ ଉତ୍ସାହ ସକାରାତ୍ମକ ପରିଣାମ ଆଣି ମଧ୍ୟ ଦେବ ଓ ଘରୋଇ ବିବାଦ ଦୂର କରିବାରେ ସାହାଯ୍ୟ ମଧ୍ୟ କରିବ। ଆଜି ସାବଧାନ ରୁହନ୍ତୁ, କାରଣ ପ୍ରେମରେ ପଡ଼ିବା ଆଜିକା ଦିନରେ ଆପଣଙ୍କ ପାଇଁ ଅନ୍ୟ ବାଧା ସୃଷ୍ଟି ମଧ୍ୟ କରିପାରେ। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଜଣେ ଉତ୍ତମ ବ୍ୟକ୍ତିଙ୍କୁ ଦେଖା ମଧ୍ୟ କରିବେ। ଭାବିଚିନ୍ତି ଆଗକୁ ମଧ୍ୟ ବଢ଼ନ୍ତୁ। ନିଜର ହୃଦୟଠୁ ବେଶୀ କରି ମନର କଥାକୁ ଶୁଣିବାକୁ ଚେଷ୍ଟା ମଧ୍ୟ କରନ୍ତୁ। କୌଣସି ବନ୍ଧୁ ଆପଣଙ୍କୁ ହଠାତ୍ ଦେଖା କରି ଆଶ୍ଚର୍ଯ୍ୟ ମଧ୍ୟ କରିପାରନ୍ତି, କିନ୍ତୁ ତାହା କାରଣରୁ ଆପଣଙ୍କର ଯୋଜନା ଖରାପ ମଧ୍ୟ ହୋଇପାରେ। ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ସତ୍ତ୍ୱେ ଧନ ଲାଭ ହେବ, କିନ୍ତୁ ବ୍ୟୟ ମଧ୍ୟ ହୋଇଯିବ। ପରୀକ୍ଷା ପ୍ରତିଯୋଗିତା, ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ବେମାର, ବୃଦ୍ଧଜନ ଓ ଅଶକ୍ତ ଲୋକଙ୍କୁ ସହଯୋଗ କରିବା ପାଇଁ ଆଜି ହାତ ମଧ୍ୟ ବଢ଼ାଇବେ। ବିଦ୍ୟାର୍ଥୀମାନଙ୍କର କେତେକ ସମସ୍ୟାର ସମାଧାନ ହୋଇ ଉଚ୍ଚଶିକ୍ଷା ପାଇବାର ସୁଯୋଗ ପ୍ରାପ୍ତ ମଧ୍ୟ କରିପାରିବେ। ଆଜି ମନକୁ ଆଘାତ ଲାଗିଲା ପରି କଥା ଶୁଣିବାକୁ ମଧ୍ୟ ପାଇପାରନ୍ତି। ଏହାଦ୍ୱାରା ଆପଣଙ୍କର ମନ ଖରାପ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ କାର୍ଯ୍ୟ ପାଇଁ ଅନ୍ୟ ଉପରେ ଚାପ ଦିଅନ୍ତୁ ନାହିଁ। ଅନ୍ୟମାନଙ୍କ ଇଚ୍ଛା ଓ ରୁଚି ଉପରେ ବି ଧ୍ୟାନ ମଧ୍ୟ ଦିଅନ୍ତୁ। ଏହା କଲେ ଆପଣଙ୍କୁ ହୃଦୟରୁ ଖୁସି ମଧ୍ୟ ମିଳିବ। ମାତୃପକ୍ଷରୁ ଆଜି ଆପଣଙ୍କୁ କୌଣସି ଧନ ଲାଭ ମଧ୍ୟ ହୋଇପାରେ। କିଛି ଲୋକଙ୍କ ପାଇଁ ପରିବାରରେ ଖୁସିରେ ଖବର ଆସିପାରେ, ଯାହା ଯୋଗୁଁ ଉତ୍ସବ ଓ ଭୋଜି ଭାତ ମଧ୍ୟ ହୋଇପାରେ। ଆପଣଙ୍କର ହସ ଆପଣଙ୍କର ପ୍ରିୟାର ରାଗ ଦୂର କରିବା ପାଇଁ ସବୁଠୁ ଉତ୍ତମ ଔଷଧ ମଧ୍ୟ ଅଟେ। ଯଦି ଆପଣ ସେମିନାର ବା ବକ୍ତୃତାରେ ଭାଗ ନେବେ, ତାହେଲେ କିଛି ନୂଆ ଶିଖିବାକୁ ମିଳି ମଧ୍ୟ ପାରେ। ଯଦି କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ନିଜର ଜିନିଷ ଗୁଡ଼ିକୁ ବିଶେଷ ଯତ୍ନର ସହିତ ରଖନ୍ତୁ, କାରଣ ଆଜି ଆପଣଙ୍କର କିଛି ବହୁମୂଲ୍ୟ ଜିନିଷ ଚୋରି ହେବାର ସମ୍ଭାବନା ମଧ୍ୟ ଅଛି। ଆଜି ଦିନରେ ଆପଣ ବୈବାହିକ ଜୀବନର ପ୍ରକୃତ ମଜା ମଧ୍ୟ ନେଇପାରିବେ। ଆଜି ଉତ୍ତମ ରୋଜଗାର ମଧ୍ୟ ହେବ। ରାଜନୈତିକ କ୍ଷେତ୍ରରେ ଯଶ ମାନ ବୃଦ୍ଧି ମଧ୍ୟ ହେବ। ଆକସ୍ମିକ ଅର୍ଥଲାଭ, ନୂତନ ବନ୍ଧୁ ଲାଭ, ଅଧା ଥିବା କାର୍ଯ୍ୟ ସମ୍ପନ୍ନ ମଧ୍ୟ ହୋଇଯିବ। କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ପାଇପାରନ୍ତି। ପରୀକ୍ଷା ପ୍ରତିଯୋଗିତା, ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ସରକାରୀ କର୍ମଚାରୀମାନଙ୍କର କାର୍ଯ୍ୟକ୍ଷେତ୍ରର ଶତ୍ରୁମାନେ ତଳମୁହାଁ ମଧ୍ୟ ହୋଇଯିବେ। ଆଜି ମନ ଲଗାଇ କାର୍ଯ୍ୟ ମଧ୍ୟ କରିପାରିବେ। ଆଜି ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବଳ ଓ ନିଦାରତାର ଗୁଣ ଆପଣଙ୍କର ମାନସିକ କ୍ଷମତାରେ ବୃଦ୍ଧି ମଧ୍ୟ କରିପାରିବ। କୌଣସି ପ୍ରକାରର ସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ଗତିକୁ ସମାନ ଭାବରେ ରଖନ୍ତୁ। ବହୁତ ଦିନରୁ ଅଟକିଥିବା ଧନ ଶେଷରେ ଆଜି ଆପଣଙ୍କୁ ମିଳି ମଧ୍ୟ ଯିବ। ଯେତିକି ଆପଣ ଭାବିଥିଲେ, ଆପଣଙ୍କର ଭାଇ ତାହାଠୁ ବେଶୀ ସହାୟକ ପ୍ରମାଣିତ ମଧ୍ୟ ହେବେ। ଅକାରଣର ସନ୍ଦେହ ସମ୍ପର୍କରେ ଶିଥିଳତା ମଧ୍ୟ ଆଣିଦିଏ। ସେଥିପାଇଁ ଯଦି ଆପଣଙ୍କର ସନ୍ଦେହ ଯଦି ଆପଣ ପ୍ରମାଣିତ ବୋଲି ଆପଣ ଭାବୁଛନ୍ତି, ତେବେ ନିଜର ପ୍ରେମୀଙ୍କ ସହିତ ଆଲୋଚନା କରି ତାର ସମାଧାନ ମଧ୍ୟ କରନ୍ତୁ।
କୌଣସି ପ୍ରକାରର ଭାଗିଦାରିତା କରିବା ପୂର୍ବରୁ ନିଜର ଆନ୍ତରିକ ଭାବନାକୁ ନିହାତି ଶୁଣନ୍ତୁ। ନିଜ ରୂପ ଓ ବ୍ୟକ୍ତିତ୍ୱ ସୁଧାରିବାକୁ ଯାହା ବି ପ୍ରଯତ୍ନ କରିଛନ୍ତି, ତାହା ସଫଳ ମଧ୍ୟ ହେବ। ଆପଣଙ୍କର ବୈବାହିକ ଜୀବନ ଆପଣଙ୍କର ପରିବାର କାରଣରୁ ନକାରାତ୍ମକ ରୂପରେ ପ୍ରଭାବିତ ମଧ୍ୟ ହୋଇପାରେ, କିନ୍ତୁ ଆପଣ ଦୁଇ ଜଣଙ୍କର ବୁଦ୍ଧିର ସାହାଯ୍ୟ ନେଇ ସବୁ ସମ୍ଭାଳି ମଧ୍ୟ ଦେବେ। ଆଜି ଶତ୍ରୁ, ରୋଗ ଓ ଋଣରୁ ମୁକ୍ତି ମଧ୍ୟ ହୋଇଯିବେ। ନୂତନ ବନ୍ଧୁ ଭେଟ ହେବ ଓ ଶୁଭ ସମାଚାର ଶୁଣିବାକୁ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇ ସଫଳତା ଲାଭ ମଧ୍ୟ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା ପାଇଁ ସହଯୋଗ ମିଳିବ ଓ ନିଜର ନୂଆ ଲକ୍ଷ୍ୟ ନିର୍ଦ୍ଧାରିତ ମଧ୍ୟ କରିପାରିବେ। ପୁଅ ଝିଅଙ୍କର କର୍ମସ୍ଥିର ହେବା ଫଳରେ ମନ ଖୁସିରେ ଭରି ମଧ୍ୟ ଉଠିବ। ଧନ ପ୍ରାପ୍ତି, ବ୍ୟବସାୟିକ ଅନୁବନ୍ଧ, ବେପାର ବିସ୍ତାର, ଜାଗା ଜମି ଓ ଉଚ୍ଚସ୍ତରୀୟ ବାହନ ଆଜି କ୍ରୟ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଲମ୍ବା ସମୟଠୁ ଚାଲୁ ଆସୁଥିବା ରୋଗର ଚିକିତ୍ସା ନିଜର ହସ ସହିତ କରନ୍ତୁ, କାରଣ ଏହା ସବୁ ବିପଦର ଉତ୍ତମ ଔଷଧ ମଧ୍ୟ ଅଟେ। ଆଜି କୌଣସି ଅନୁଭବୀ ବ୍ୟକ୍ତିଙ୍କର ସହାୟତା ମଧ୍ୟ ନିଅନ୍ତୁ, ନଚେତ୍ ଅର୍ଥ ହାନି ମଧ୍ୟ ହୋଇପାରେ। ଏମିତି କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ମଧ୍ୟ ଅଟେ, ଯେଉଁଥିରେ ଯୁବ ଅବସ୍ଥାର ଲୋକମାନେ ଜଡ଼ିତ ମଧ୍ୟ ଅଛନ୍ତି। ଆଜି ହୋଇପାରେ କି ପ୍ରଥମ ଦେଖାରେ ହିଁ ଆପଣଙ୍କୁ କେହି ପସନ୍ଦ ମଧ୍ୟ ଆସିଯିବେ। ବିବାଦ ହେଉ କିମ୍ବା କାର୍ଯ୍ୟାଳୟର ରାଜନୀତି, ସବୁଥିରେ ଆପଣଙ୍କର ହିଁ ଚାଲିବ। ଆଜି କେହି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନ ଲୋକ ପରାମର୍ଶ ପ୍ରଦାନ ମଧ୍ୟ କରିପାରନ୍ତି। ହୋଇପାରେ କି ଆପଣଙ୍କର ମାତା ପିତା ଆପଣଙ୍କର ଜୀବନସାଥୀଙ୍କୁ ଗୋଟେ ବିଶେଷ ଆଶୀର୍ବାଦ ମଧ୍ୟ ଦେବେ, ଯାହା କାରଣରୁ ଆପଣଙ୍କର ବୈବାହିକ ଜୀବନରେ ବୃଦ୍ଧି ମଧ୍ୟ ଆସିବ। ଆଜି ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ ମଧ୍ୟ କରିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବା ଫଳରେ ଶାନ୍ତି ମଧ୍ୟ ପାଇବେ। ସ୍ଥାନାନ୍ତର ହେବାକୁ ଚେଷ୍ଟା କଲେ ଉତ୍ତମ ସ୍ଥାନରେ ଅବସ୍ଥାପିତ ମଧ୍ୟ ହେବେ। ବ୍ୟବସାୟରେ ଉନ୍ନତି ହେବା ସହ ପ୍ରଚୁର ଲାଭବାନ ମଧ୍ୟ ହେବେ। ହରାଇଥିବା ଧନ ପ୍ରାପ୍ତି ହେବା ଫଳରେ ଶାନ୍ତି ଆସି ମଧ୍ୟ ଯିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଓ ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ମଜା ମସ୍ତି ଓ ମନପସନ୍ଦର କାର୍ଯ୍ୟ ମଧ୍ୟ କରିପାରନ୍ତି। କୌଣସି ବିପରୀତ ଲିଙ୍ଗୀ ବ୍ୟକ୍ତିଙ୍କର ସହାୟତାରେ ଚାକିରି କ୍ଷେତ୍ରରେ ଅର୍ଥ ପ୍ରାପ୍ତି ମଧ୍ୟ ହୋଇପାରେ। ପିଲାଙ୍କ ସହିତ କଠୋର ବ୍ୟବହାର କରିବା ତାଙ୍କୁ କ୍ରୋଧିତ ମଧ୍ୟ କରିପାରେ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ ଓ ଏହା ମନେ ରଖନ୍ତୁ କି ଏମିତି କଲେ ଆପଣ ନିଜ ଓ ତାଙ୍କ ମଧ୍ୟରେ କାନ୍ଥ ମଧ୍ୟ ଠିଆ କରୁଛନ୍ତି। ଆଜି ଆପଣ ଆପଣଙ୍କର ସର୍ବପ୍ରିୟ ସାଙ୍ଗଙ୍କୁ ମନେ ମଧ୍ୟ ପକାଇବେ ଓ ତାଙ୍କର ଅନୁପସ୍ଥିତି ଅନୁଭବ ମଧ୍ୟ କରିବେ। ନିଜର କାର୍ଯ୍ୟ କୌଶଳତା ବଢ଼ାଇବା ପାଇଁ ନୂଆ କୌଶଳର ସାହାଯ୍ୟ ମଧ୍ୟ ନିଅନ୍ତୁ। ଆପଣଙ୍କର ଦକ୍ଷତା ଓ କାମ କରିବାର ନୂଆ ଢଙ୍ଗ ଆପଣଙ୍କର ପରିଚୟ ଲୋକଙ୍କ ମଧ୍ୟରେ କୌତୂହଳତା ସୃଷ୍ଟି ମଧ୍ୟ କରିଦେବ। ଆଜିର ଦିନ ଆପଣଙ୍କର ଇଚ୍ଛା ଅନୁସାରେ ଖୁସିରେ ମଧ୍ୟ କାଟିବେ। ଆଜି ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କର ଦୈବିକ ରୂପ ଦେଖିବାକୁ ମିଳି ମଧ୍ୟ ପାରେ ଏବଂ ପତି ପତ୍ନୀମାନଙ୍କ ମଧ୍ୟରେ ବୁଝାମଣା ଭଲ ରହିବ ଓ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ ମଧ୍ୟ କରିବେ। ଆଜି ସାମାଜିକ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। କାରବାର ସ୍ଥିତିରେ ସୁଧାର ଆସିବାରୁ ମନ ବହୁତ ଖୁସି ମଧ୍ୟ ରହିବ। ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବରେ ବୃଦ୍ଧି ମଧ୍ୟ ହେବ। ଆଜି ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ମଧ୍ୟ ହେବେ। ରାଜନୈତିକ କ୍ଷେତ୍ରରେ ଅପବାଦ ଅପଯଶ ମିଳି ମଧ୍ୟ ପାରେ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ନ ରଖିଲେ ପ୍ରତି କ୍ଷେତ୍ରରେ ଆଜି ବିଫଳ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ କିଛି ଏମିତି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।